Good afternoon, viewers. Thank you once again to all of you. Greatest teacher କିଏ? ସକ୍ସେସ୍ ନା ସଫଳତା ଯେଉଁ ମିଳେ ବା ସଫଳତାର ଶୀର୍ଷରେ ରହିବା ପାଇଁ ଅନେକ ପରିଶ୍ରମ ଦରକାର। ଆଉ ଇନ୍ ଜେନେରାଲ 90% ଲୋକ ଟିକିଏ ସଫଳ ହେଇଗଲା ପରେ ଅହଙ୍କାରୀ ହେଇଯାଆନ୍ତି, ଭୁଲି ଯାଆନ୍ତି ଯେ ପାଦ ମାଟି ଉପରେ ଅଛି ବୋଲି। କିନ୍ତୁ failure is the greatest teacher. Failure ଯଦି ଗୋଟେ ଷ୍ଟୋନ୍ ହୁଏ ବା ପଥର ହୁଏ, ବା ଆମ ଆଡ଼କୁ ଯଦି ସମସ୍ତେ ପଥର ମାରନ୍ତି ଫେଲ୍ କରିବା ପାଇଁ, ପଥର ଗୁଡ଼ାକ ଜମା କରି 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 ଆମେ ଗୋଟେ ମାଇଲ୍ ଷ୍ଟୋନ୍ କରିପାରିବା। ସେ ପଥର ଉପରେ ଚଢ଼ି ଚଢ଼ି ଆମେ ସଫଳତାର ପାହାଚ ଆଡ଼କୁ ଯାଇପାରିବା। ମାଟିରୁ ଯିଏ ଉଠେ ସେ ବହୁତ ବାଟ ଯାଏ। ଫେଲୁଅର୍ ଆମକୁ ବହୁତ କଥା ଶିଖାଏ। ସଫଳ କେମିତି ହେବ ଫେଲୁଅର୍ ଆମକୁ ଶିଖାଏ। ସେଥିପାଇଁ ପିଲାଙ୍କୁ କହେ, ସଫଳତାର କାହାଣୀଠୁ ଯିଏ ଫେଲୁଅର୍ ହେଇଛି ସେ କାହାଣୀ ପଢ଼ ପିଲାମାନେ, ତୁମେ ଜାଣିପାରିବ କ'ଣ କ'ଣ ନ କଲେ ସଫଳ ହେବ। ବହୁତ ବଡ଼ କୋଶ୍ଚିନ୍ ଇଏ। So failure is the greatest teacher. ବହୁତ କିଛି ଶିଖାଏ। ଆଉ ଜଣେ ଫେଲୁଅର୍ ଯଦି ସକ୍ସେସଫୁଲ୍ ହେଇଥିବ, କଷ୍ଟରେ ମଣିଷ ହେଇଥିବ, ସେ କୋଟି କୋଟି ଟଙ୍କା ଉପାର୍ଜନ କଲେ ବି, ଯେତେ ଶୀର୍ଷକୁ ଗଲେ ବି, ଯେତେ ଖ୍ୟାତି ପାଇଲେ ବି ଅହଙ୍କାରୀ ହେବନି, କେବେ ହେଇପାରିବନି।